ହ୍ୟାଲୋ।
ହଁ ପୂଜା, କୋଉଠି?
ତମେ କୋଉଠି?
ମୁଁ ବର୍ତ୍ତମାନ ପଟିଆ ବିగ్ ବଜାର କ୍ରସ୍ କଲି। ଫାଇନାଲି ଆପଣମାନଙ୍କର ଅପେକ୍ଷାର ଆଜି ଅନ୍ତ ଘଟିଛି। ପୂଜା ବର୍ତ୍ତମାନ ମୋ ସାଙ୍ଗରେ ଏବେ ଯାଉଛି ଆଉ ଆମେ ଏବେ ଯାଉଛୁ ଭଏସ୍ ଡବ୍ ଦେବା ପାଇଁ। ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଅଧା ରଖିଦେଲୁ ମୋ କାହାଣୀ ସ୍ୟାଡ୍ ସଙ୍ଗଟା।
ସ୍ୟାଡ୍ ସଙ୍ଗର ଡବିଂ ପାଇଁ ଯାଉଛୁ।
ହଁ, ଡବିଂ ପାଇଁ ଯାଉଛୁ।
Shoot
ତାର ବହୁତ ସାରା ସରପ୍ରାଇଜ ଅଛି ଆପଣମାନଙ୍କ ପାଇଁ। ମୁଭି ବି ତାର ଆସୁଛି। ଆଉ ସେଟା
କିଛି ନୁହଁ। ତ ଏମିତି ତ ଅନ୍ ସ୍କ୍ରିନ୍ ପୂଜା ରୂପରେ ନ ଦେଖିଲେ ବି ଏଇ ଭିଡ଼ିଓରେ ଆପଣ ସମସ୍ତେ ମୋତେ ପୂଜା ରୂପରେ ଦେଖିପାରିବେ। ଆପଣଙ୍କ ଯେଉଁ ମନସ୍କାମନା ପୁରା ହେଇଗଲା, ଆଉ ଥରେ ପୂଜା ରୂପରେ ଦେଖାଗଲି। ଆଉ ଚିକୁ ଭାଇ ମୋତେ କହିଲେ କି ସମସ୍ତେ ଯେମିତି ଖୋଜୁଛନ୍ତି ମୋତେ, ବ୍ଲଗ୍ କାହିଁକି ବନଉନାହାନ୍ତି, ମୋ ସହିତ ଦେଖା ହଉନାହାନ୍ତି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ଆପଣମାନେ ବହୁତ ଥର ମୋତେ ରିକ୍ୱେଷ୍ଟ କରିଥିଲେ ଯେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ ଯେ ମୋ ବ୍ଲଗ୍ ଚ୍ୟାନେଲରେ ଜଣେ ସ୍ପେଶାଲ ପର୍ସନକୁ ଆଡ଼୍ କରିବା ପାଇଁ। ଆଉ ସେ କିଏ, ସେଇଟା ଆପଣମାନେ ଦେଖି ସାରିଲା ପରେ ଜାଣିପାରିବେ। ବର୍ତ୍ତମାନ ମୁଁ ବାହାରିଲି, ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି ବହୁତ ଶୀଘ୍ର। ତାର ଆଜି ଭଏସ୍ ଡବିଂ ଅଛି। ସୋ ଡବିଂ ଗଲାବେଳେ ମୋ ସାଙ୍ଗରେ କିଏ ଅଛନ୍ତି, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ସୋ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ସେ ସ୍ପେଶାଲ ପର୍ସନ କିଏ। Let's go. ବର୍ତ୍ତମାନ ଲାଇବ୍ରେରୀ ପାଖକୁ ଯାଉଛି, ସରି, ପୂଜା ପାଖକୁ।
ହ୍ୟାଲୋ।
ହଁ ପୂଜା, କୋଉଠି?
ତମେ କୋଉଠି?
ମୁଁ ବର୍ତ୍ତମାନ ପଟିଆ ବିగ్ ବଜାର କ୍ରସ୍ କଲି।
ପଟିଆ ବିଗ ବଜାର କ୍ରସ୍ କଲ?
ହଁ।
ପୁରା ପଟିଆ ଛକକୁ ଆସ।
ପୁରା ପଟିଆ ଛକକୁ?
ହଁ।
ଆଚ୍ଛା, ହଉ, ଠିକ ଅଛି, ହଉ ଆସ।
ଏ ଯୋଉଠି ପଟିଆ ଗାଁ ଯିବାକୁ ରାସ୍ତା।
ହଁ।
ହଁ, ସେଇଠି ରହିଯିବ।
ଆଚ୍ଛା, ହଉ, ଠିକ ଅଛି।
ହଁ।
ଫାଇନାଲି ଆପଣମାନଙ୍କର ଅପେକ୍ଷାର ଆଜି ଅନ୍ତ ଘଟିଛି। ପୂଜା ବର୍ତ୍ତମାନ ମୋ ସାଙ୍ଗରେ ଏବେ ଯାଉଛି ଆଉ ଆମେ ଏବେ ଯାଉଛୁ ଭଏସ୍ ଡବ୍ ଦେବା ପାଇଁ। ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଅଧା ରଖିଦେଲୁ ମୋ କାହାଣୀ ସ୍ୟାଡ୍ ସଙ୍ଗଟା।
ସ୍ୟାଡ୍ ସଙ୍ଗର ଡବିଂ ପାଇଁ ଯାଉଛୁ।
ହଁ, ଡବିଂ ପାଇଁ ଯାଉଛୁ।
ସୁଟ୍ ସରିଯାଇଛି ଆଉ ଟିଜର ମେ ବି କେବେ ରିଲିଜ ହବାର ଅଛି?
ଟିଜର ଏଇ ଗୋଟେ 2 ଦିନ ଭିତରେ ରିଲିଜ ହବ।
ହଁ, ତ ତାକୁ ବହୁତ ଭଲ ପାଇବା ଦେବେ ଆଉ ସେଥିରେ ବି ପୂଜାକୁ ପାଇବେ।
ସେଥିରେ ବି ଯୋଉ ଚରିତ୍ର ଅଛି ତାର, ସେଥିରେ ବି ପୂଜା ନା ମାନେ ନାଁରେ ଅଛି। କାହିଁକିନା ଆପଣମାନେ ପୂଜା ନାଁରେ ତାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିଲାଗି
ବହୁତ ମିସ୍ କରୁଛନ୍ତି ପୂଜା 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 କରି, ତ ଆଉ ଥରେ ପୂଜାକୁ ଦେଖିବେ।
ଆପଣମାନେ ସିରିଏଲରେ ନ ଦେଖିଲେ ବି ଆପଣମାନେ ଦେଖିପାରିବେ ଗୀତରେ। ଆଉ ତାର ବହୁତ ସାରା ସରପ୍ରାଇଜ ଅଛି ଆପଣମାନଙ୍କ ପାଇଁ। ମୁଭି ବି ତାର ଆସୁଛି। ଆଉ ସେଟା
କିଛି ନୁହଁ। ତ ଏମିତି ତ ଆମେ ଡବିଂ ଟାଇମରେ ଆପଣଙ୍କୁ ପୁଣି ଆଉ ଥରେ ଦେଖିବା କେମିତି ଡବିଂ ହଉଛି ଆଉ କେତେ ମିଷ୍ଟେକ୍ କରୁଛନ୍ତି ଚିକୁ ଭାଇ, ଦେଖିବେ ସମସ୍ତେ। ମୁଁ ଜାଣିଛି ବହୁତ mistake।
ସୋ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ମତେ ନୁହଁ, ପୂଜାକୁ, କାହିଁକିନା ଆପଣମାନେ ବହୁତ ମିସ୍ କରୁଛନ୍ତି ତାଙ୍କୁ, ମୁଁ ଜାଣିପାରୁଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଯିବୁ ଭିତରକୁ। ସୁଧାଂଶୁ, ଏଇଠି ଆସ, ଆସ ନା, ଆସ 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 ଆସ। ଆରେ ଆସ ଆସ, ଲାଜ କରନି, ଆସ ଆସ। ଇଏ ହେଉଛନ୍ତି ଆମ ପ୍ରଡ୍ୟୁସର ସୁଧାଂଶୁ ଭାଇ। ଆମର ବହୁତ ଶୀଘ୍ର ସ୍ୟାଡ୍ ସଙ୍ଗଟା ରିଲିଜ୍ ହେଉଛି। ସୋ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତମେ କିଛି କହିବନି?
ନା।
ତୁମେ ଲାଜ କରୁଛ ନା? କ୍ୟାମେରା ପଛରେ ବହୁତ କିଛି କହୁଛ। ମୋର କାଢୁନୁ, ମାନେ କୋଭିଡ ପାଇଁ ବନ୍ଦ କରୁଛୁ ହୁଁ? କିଛି କହିବୁନୁ?
ବହୁତ ଥର ଫୋନ ମାରିଲାଣି ମତେ।
ଆମେ ଡବିଂ ପରେ ଦେଖିବା କଣ କରୁଛୁ ଆମେ, ମାନେ ଡବିଂ ଟାଇମ୍।
ଲେଟ୍ ହେଲା, ଲେଟ୍ ହେଲା।
ଓକେ, ଡବିଂ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
କୋଉ ପୁଅ ସହିତ କଥା ହେଇଗଲେ ସେ ମୋ ବୟଫ୍ରେଣ୍ଡ କି ଉଡ୍ ବି ହଜବେଣ୍ଡ ହେଇଯିବନି।
ତମେ ଏବେ ବି ବଦଳିଗଲ। ତମେ ଯାହା ଥିଲ।
ଫାଇନାଲି ପୂଜାର ଡବ୍ ଓଭର ହେଇଗଲା।
ଏବେ ଚିକୁ ଭାଇଙ୍କ ଭାରି। ସେ ଏବେ ଦେଖ ଦେଖ, ସେପଟେ ଦେଖ, ସେପଟେ ଦେଖ, କ'ଣ ଡବିଂ ଚାଲିଛି ଦେଖ।
ଦେଖନ୍ତୁ, ଏଇ ସିନ୍ଟା ଡବିଂ ଚାଲିଛି।
ମୋ ଡବିଂ ଶେଷ ହେଇଗଲା। ଏବେ ମୁଁ ଯାଉଛି। ଚିକୁ ୱାନ୍ ଟେକ୍ ଚ୍ୟାଲେଞ୍ଜ ନେଇଛନ୍ତି।
ସେତେବେଳେ ମୁଁ କେବେ ବି ଚୁପ୍ ହେଇକି ବସିପାରିବିନି। ଆପଣ କ'ଣ କହୁଥିଲେ? ଟଙ୍କା? ଆରେ, ଆପଣଙ୍କ ପାଖରେ ବହୁତ ଟଙ୍କା ପଇସା ଥାଇପାରେ, କିନ୍ତୁ ଆମ ପାଖରେ ଗୋଟେ ଭଲ ହୃଦୟ ଅଛି। କେବଳ ଭଲ ପାଇବା ଦେଇ ଜାଣନ୍ତି, ଧୋକା ନୁହଁ। ବୁଝିପାରିଲେ? ଅଛି। ସରି। ଆପଣ କଣ କହୁଥିଲେ? କିନ୍ତୁ ଆମ ପାଖରେ ଗୋଟେ ଭଲ ହୃଦୟ ଅଛି।
ଚିକୁ ଭାଇ ୱାନ୍ ଟେକ୍ ଚ୍ୟାଲେଞ୍ଜ ନେଇଥିଲେ, ୱାନ୍ ଟେକ୍ ଚ୍ୟାଲେଞ୍ଜ ହାରିଗଲେ।
କେବଳ ଭଲ ପାଇବା ଦେଇ ଜାଣନ୍ତି, ଧୋକା ନୁହଁ।
ହଁ, ଏଇଟା ଯିବା ଆଉଥରେ।
ଆପଣ କଣ କହୁଥିଲେ?
ଆପଣ କଣ କହୁଥିଲେ?
ହଁ, ଆପଣ କଣ କହୁଥିଲେ? ଟଙ୍କା? ଆରେ, ଆପଣଙ୍କ ପାଖରେ, ହଁ, ଚାଲ, ମିଳିଗଲା, ମିଳିଗଲା, ହଁ।
ଆପଣ କଣ କହୁଥିଲେ?
ହଁ। ସେତେବେଳେ ମୁଁ କେବଳ ଭଲ ପାଇବା ଦେଇ ଜାଣନ୍ତି, ଧୋକା ନୁହଁ। ବୁଝିପାରିଲେ? ଆପଣଙ୍କ ଭଳି ବଡ ଲୋକମାନଙ୍କୁ ମୁଁ ଠିକ ଚିହ୍ନିଛି। ଆପଣମାନେ କେବେ କାହାର ପୂଜା, ପୂଜା, ମୋ କଥା ଟିକେ ଶୁଣ ପ୍ଲିଜ। ପୂଜା, ମତେ ଟିକେ ବୁଝିବାକୁ ଚେଷ୍ଟା କର। ପୂଜା, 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 ମୋ କଥା ଟିକେ ଶୁଣ। ପୂଜା, ମୁଁ ଜାଣେ ତମ ସହ ଆଉ କେବେ ଦେଖା ହବ କି ନାହିଁ। କିନ୍ତୁ ମୁଁ ଠିକ କରିଛି କି ଭୁଲ?
ପୁରା ଭୁଲ କରିଛୁ, ପୁରା ଭୁଲ।
କିନ୍ତୁ ଏତିକି ଜାଣିଛି, ମୁଁ ଯୋଉ ରାସ୍ତାରେ ଯାଉଛି ସେ ରାସ୍ତା ମୋ ପାଇଁ ପୁରାପୁରି ନୂଆ। କିନ୍ତୁ ଜୀବନରେ ଗୋଟେ ଛୋଟ ଅଫସୋସ ରହିଗଲା କି ତମେ ମତେ ବୁଝିପାରିଲନି। ପୂଜା, ପ୍ଲିଜ, ଯଦି ମୋର କିଛି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବ।
ନା, କ୍ଷମା କରିବନି।
କ୍ଷମା କରିବନି?
ନା।
କଣ ପାଇଁ?
କ୍ଷମା କଲେ ଟଙ୍କା ଲାଗିବ।
କେତେ ଟଙ୍କା?
10 କୋଟି ଟଙ୍କା। ଏଇଟା ମୋ ଡାଇରୀ।
କୋଉଟା?
ଏଇଟା।
ତୋରଟା?
ଆଉ ମୁଁ ଗୋଟେ
ଡାଏରୀ ଧରିକି ବୁଲୁଛୁ, ତା ଦେହରେ ସବୁ କଣ କଲେ?
ଆସିବ ଏଥିରେ ସ୍କ୍ରିପ୍ଟ ଲେଖା ହେଇଛି। ଚାଲ।
ଆଚ୍ଛା।
ଷ୍ଟୋରି ସବୁ ପରେ ଜଣା ପଡିବ।
ଚାଲ।
ଗୋଟେ ମୁଭି।
ତମକୁ ଫଲୋ କରିବି।
ବାହୁବଲି ଭଳିଆ। ଚାଲ।
ତମକୁ ଫଲୋ କରୁଛି, ଫଲୋ କରୁଛି। ଚାଲ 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 ଚାଲ।
ଏପଟେ ରାସ୍ତା, ଆମେ ଗୋଟେ ଗୁଫା ଭିତରକୁ ଆସିଥିଲୁ। ଚାଲ, ଆମେ ଯିବା।
ଆମେ ଏଇଠି ସେଲ୍ଫି ନେଇଯିବ ଗୋଟେ।
ଫାଇନାଲି ଆମର ଡବିଂ ସରିଗଲା। ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। ସୋ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ମୋ ତରଫରୁ, ପୂଜାଙ୍କ ତରଫରୁ ଏବଂ ଅପାଙ୍କ ତରଫରୁ, ସମସ୍ତେ ଭିଡ଼ିଓଟିକୁ ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
କରିବେ। ଆଉ ଆମ
ଆଉ ଭୁଲିବେନି, କମେଣ୍ଟ ବି ଦେବେ।
ହଁ।
ମ୍ୟୁଜିକ ଭିଡିଓକୁ ବି ସେୟାର କରିବେ ଆଉ ତା ସହିତ ବ୍ଲଗକୁ ବି ସେୟାର କରିବେ।
ୟେସ୍, ଆପଣମାନେ ଆମ ଭିଡ଼ିଓ ଦେଖି ସାରିଲା ପରେ ବହୁତ ମାତ୍ରାରେ ସେୟାର କରିବେ। ଆପଣମାନେ ସେୟାର କଲେ ଆମେ ଜାଣିପାରିବୁ ଆପଣମାନେ କେତେ ମାତ୍ରାରେ ମୋତେ, ପୂଜାଙ୍କୁ ଏବଂ ଅପାଙ୍କୁ ଭଲ ପାଉଛନ୍ତି ଏବଂ ସ୍ପେଶାଲି ରଙ୍ଗୋଲି ଓଡ଼ିଆ ଆମର ସୁଧାଂଶୁ ଭାଇକି କେତେ ମାତ୍ରାରେ ଭଲ ପାଉଛନ୍ତି, ସେଇଟା ଜଣାପଡ଼ିବ। ସୋ ଆପଣମାନଙ୍କ ଭରସାରେ ଆମେମାନେ ରହିଲୁ। ହେଁ ବାବାରେ, ସୁଧାଂଶୁ ଭାଇକି ରାଗ।
ଚାଲ, ଟାଟା। ଦେଖନ୍ତୁ, ପଛରେ ଫୁଟେଜ ଗୋଟେ ଦେଖିଦିଅନ୍ତୁ, କ୍ଲୋଜ କରିଦିଅନ୍ତୁ।
ଅପାଙ୍କର ପୂଜାରେ ଗୋଟେ ସିନ୍ ଚାଲିଛି।
ପଳେଇବି ଏବେ ମୁଁ ଜଷ୍ଟ।
ବାପିକି ଡାକିଦେବି କି ଟିକେ?
ହଁ, ଡାକି।
ହଁ, ଡାକି ଦିଅନ୍ତୁ।
ସୋ ଆପଣମାନେ ସମସ୍ତେ ମୋତେ ବହୁତ ମିସ୍ କରୁଛନ୍ତି, ମୁଁ ଜାଣିଛି ଏ କଥା। ଆଉ ଅନ୍ ସ୍କ୍ରିନ୍ ପୂଜା ରୂପରେ ନ ଦେଖିଲେ ବି ଏଇ ଭିଡ଼ିଓରେ ଆପଣ ସମସ୍ତେ ମୋତେ ପୂଜା ରୂପରେ ଦେଖିପାରିବେ। ଆପଣଙ୍କ ଯେଉଁ ମନସ୍କାମନା ପୁରା ହେଇଗଲା, ଆଉ ଥରେ ପୂଜା ରୂପରେ ଦେଖାଗଲି। ଆଉ ଚିକୁ ଭାଇ ମୋତେ କହିଲେ କି ସମସ୍ତେ ଯେମିତି ଖୋଜୁଛନ୍ତି ମୋତେ, ବ୍ଲଗ୍ କାହିଁକି ବନଉନାହାନ୍ତି, ମୋ ସହିତ ଦେଖା ହେଉନାହାନ୍ତି କାହିଁକି, ପୁଣି ଥରେ ଦେଖା ହେଇଗଲି। ଏମିତି କଣ୍ଟିନ୍ୟୁସଲି ଚାଲିବ। ଆହୁରି ବେଳେବେଳେ କାମ ମଝିରେ ଆମେ ଦେଖା ହବୁ, ଏମିତି ବ୍ଲଗ୍ସ ବନିବ, ଆପଣ ମୋତେ ବାରମ୍ବାର ଦେଖିବେ। ଯୋଉଠି ଦେଖୁଥିଲେ ସେଇଠି ନ ଦେଖିଲେ ମଧ୍ୟ ସବୁଆଡ଼େ ଅଲଗା କୋଉ କାମରେ ବି ଦେଖିପାରିବେ। ଟେନସନ୍ ନେବେନି, ମୁଁ ସବୁଆଡ଼େ ଅଛି। ମୁଁ ଭୂତ, ହଁ ନା?
ଇଏ ହେଉଛନ୍ତି ଆମର ବାପି ଭାଇ, ଡାଇରେକ୍ଟର ବାପି ଦାସ।
ସବୁଠୁ ଶାନ୍ତ ଲୋକ।
ବହୁତ ସାରା ଭିଡ଼ିଓ ତାଙ୍କର ହିଟ୍ ଭିଡ଼ିଓ ଦେଖିଛନ୍ତି। ଏଇଟା ଆମେ ଯୋଉ ଅଧା ରଖିଦେଲୁ, ମୋ କାହାଣୀ ସ୍ୟାଡ୍ ସଙ୍ଗଟା ଆମେ କରୁଛୁ ପୂଜା ଆଉ ମୁଁ।
producer ଅନେଇଛନ୍ତି।
ତ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଆପଣ ଭଲ ପାଇବା ଦେଲେ ନା ମତେ ମାନେ ଆହୁରି ପ୍ରୋଜେକ୍ଟ ଦେବେ, ସେଥିପାଇଁ ବହୁତ ସାରା ଭଲ ପାଇବା ଦେବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଚାଲ, ଏବେ ଆମେ ବାହାରିଲୁ।
ସମସ୍ତେ କୁହ।
ସବୁ କାମ।
ଲାଇକ୍ ସବସ୍କ୍ରାଇବ କରିବେ ବୋଲି।
ଭିଡ଼ିଓଟିକୁ ସମସ୍ତେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ।
ଆଉ ଡଙ୍ଗଲ
ଆଉ ରଙ୍ଗଲ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ।
ଆମ ଭିଡ଼ିଓକୁ ସ୍ପେଶାଲି ଆମ ଭିଡ଼ିଓକୁ ବହୁତ ସାରା ସେୟାର କରିବେ।
କନସେପ୍ଟ ବି ଆପଣଙ୍କୁ ପୁରା ନୂଆ ଲାଗିବ, କୋଉଠି ବି ବୋରିଂ ଲାଗିବନି। ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଗୋଟେ ବଢିଆ ମେସେଜ ବି ଅଛି। So thank you very much. ଏମିତି ଆମ
ଏଣ୍ଡରେ ବହୁତ ଭଲ ମେସେଜ ଅଛି, ମଝିରେ ବି ବହୁତ ଭଲ ମେସେଜ ଅଛି।
ଇଏ ହେଉଛନ୍ତି ଆମ ଏଡ଼ିଟର ଅଜିତ ଭାଇ। ବହୁ ଭିଡ଼ିଓଟିକୁ ବହୁତ ଭଲ କରିଛନ୍ତି। ସେଇଟା ଆମେ କହିଲେ ହେବନି କି, ଆପଣମାନେ ଦେଖିଲା ପରେ ଜାଣିପାରିବେ। ସୋ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଦେଖିବେ। ଆଉ ଆଜି ଫାଇନାଲି ଆମକୁ ଟ୍ରେଲରଟା ଆଜି କାଟିକି ଦେବେ କହିଛନ୍ତି, କିଛି ଗୋଟେ ୟୁନିକ୍ କରିବେ। ଆଉ ଅଜିତ ଭାଇ, କ'ଣ କହିବ, ଭିଡ଼ିଓଟା କେମିତି କ'ଣ ହେଇଛି? ପାଠରେ ପୁରେଇଛ?
ଅଜିତ ଭାଇକି ପାନ ଦେଲେ ଅଜିତ ଭାଇ କହିବେ।
ଆପଣମାନେ ଜାଣିଥିବେ, କାହିଁକିନା ଏଡ଼ିଟର ମନ ଯେଉଁ ଯେତେବେଳେ ମନିଟର ପାଖରେ ବସିବେ ଆଉ ନ ଚୋବେଇଲେ ସେ କାମ କରିପାରିବେନି। କେତେ ସମୟ ଚୁପଚାପ ହେଇକି ବସିବେ? ସୋ ତାଙ୍କ ପରିଶ୍ରମଟା ଜଣା ପଡ଼ୁଛି।
କେବଳ ଭିଡ଼ିଓ ରିଲିଜ୍ ହେବା ପର୍ଯ୍ୟନ୍ତ ସମସ୍ତେ ୱେଟ୍ କରିବେ। ତା ପୂର୍ବରୁ ଗୋଟେ ଶେଷ କଥା କହିବି, ମାସ୍କ ପିନ୍ଧନ୍ତୁ। କରୋନା କେସେସ୍ ଆହୁରି ବଢ଼ିଗଲାଣି, ସେଫ୍ ରୁହନ୍ତୁ। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ମିଶିବାକୁ ଦେବେନି।